ନମସ୍କାର ଦର୍ଶକ ବନ୍ଧୁ, ଯଦି ସ୍ଥାୟୀ ରୋଜଗାର ମିଳୁନି, ଆର୍ଥିକ ସମସ୍ୟା ବଢ଼ିବାରେ ଲାଗିଛି, କରଜ ଅଧିକ ହୋଇଯାଇଛି, ତେବେ କରନ୍ତୁ ଏହି ଉପାୟ। ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ ମାତ୍ର 6 ଦିନରେ। କୌଣସି ଗୋଟିଏ ପୂର୍ଣ୍ଣିମା ଦିନ ଧଳା କାଗଜ ନେବେ। ସେହି ଧଳା କାଗଜ ଉପରେ ଅଳତା ଦ୍ୱାରା କିମ୍ବା ସିନ୍ଦୁରକୁ ଘିଅରେ, ଶୁଦ୍ଧ ଦେଶୀ ଘିଅରେ ମିଶାଇକିରି ଗୋଟେ କାଠି ସାହାଯ୍ୟରେ, କାଠିଟା ଡାଳିମ୍ବର କାଠି ହେବା ଦରକାର, ଡାଳିମ୍ବ କାଠି ସାହାଯ୍ୟରେ ରାମ ଲେଖିବେ। ଯେତେ ହେଇପାରିବ ସେତେ ଅଧିକ ଲେଖିବେ। ଯଦି 108 ଥର ଲେଖୁଛନ୍ତି ତେବେ ବେଷ୍ଟ, ବହୁତ ବଢ଼ିଆ କାମ କରେ। 108 ଥର ରାମ ଲେଖିବେ ସେ ଧଳା କାଗଜ ଉପରେ। ଯେଉଁଠି ଯେଉଁଠି ରାମ ଲେଖିଥିବେ ସେ ରାମ ଶବ୍ଦକୁ ଛୋଟ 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 କାଟିବେ, ଯେମିତି ସେ ଟୁକୁଡ଼ା ଭିତରେ ରାମ ଶବ୍ଦଟା ସମ୍ପୂର୍ଣ୍ଣ ଆସିବ। ତାପରେ ସେଇ କାଗଜକୁ ଗୋଟେ ଅଟାରେ ଗୋଲ ତିଆରି କରିବେ ଚକଟିକିରି, ସେ ଅଟା ଭିତରେ ସେ ରାମ ଶବ୍ଦକୁ ପଶାଇବେ। ଏମିତି ଛୋଟ ଛୋଟ ଗୋଲି 108ଟି କରିବେ। ଆଖପାଖରେ ଥିବା କୌଣସି ନଦୀ କିମ୍ବା ପୋଖରୀରେ ମାଛମାନଙ୍କ ଖାଇବା ଉଦ୍ଦେଶ୍ୟରେ ସେଇ 108ଟି ଗୋଲିକୁ ପ୍ରତିଥର ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିକିରି ପକାନ୍ତୁ। ଏହିପରି 6ଟି ପୂର୍ଣ୍ଣିମା ଦିନ ଏହି ପ୍ରୟୋଗକୁ ଆପଣ କରିବେ, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚୟ ସୁଧୁରିଯିବ। ଏଇଟା 100% ସିଓର। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।